Guys, good morning, welcome back to my YouTube channel Jyotsna Official. Guys, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏବେ ଆସିକି ଟାଇମ୍ 11ଟା ହେଲାଣି ଆଉ ମୋ ସାଙ୍ଗମାନଙ୍କ ସହିତ ମୁଁ ଆଜି ବାହାରିଛି ଟିକେ ମାର୍କେଟ ବୁଲାବୁଲି କରିବା ପାଇଁ ଆଉ ବହୁତ କିଛି ଜିନିଷ କିଣାକିଣି କରିବାର ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ।
ଏବେ ମୁଁ ବାହାରିକି ଆସିଯାଇଛି ଆଉ ମୋ ସାଙ୍ଗରେ ମୋର ଜଣେ ଜଣ ସାଙ୍ଗ ବି ଯିବେ। ତ ଚାଲନ୍ତୁ ଯିବା, ମାର୍କେଟ ଟିକେ ବୁଲାବୁଲି କରିବାର ଅଛି। କେଉଁ ମାର୍କେଟ ଯିବୁ ସେଟା ଠିକ୍ ହେଇନି। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ସବୁ ହେଉଛି।
ଗାଇସ୍, ମୁଁ ଘରୁ ବାହାରିକି ଆସିଯାଇଛି ଆମ ଘର ଛକ ପାଖକୁ। ଏଇଠୁ ମୁଁ ଅଟୋରେ ବାହାରିକି ଯିବି। ମୁଁ ଆସିକି ଏଇନେ ପହଞ୍ଚି ଯାଇଛି ମାଷ୍ଟର କ୍ୟାଣ୍ଟିନରେ। ତ ଏଇଠି ଶ୍ରୀ ଲେଦର୍ସର ସୋରୁମ୍ ଅଛି, ତ ସେଇଠି ଯାଇକି ସୁଜ୍ କିଣିବାର ଥିଲା। ତ ଚାଲନ୍ତୁ ଯିବା ମାଷ୍ଟର କ୍ୟାଣ୍ଟିନର ଯେଉଁ ଶ୍ରୀ ଲେଦର୍ସ ଅଛି, ରୋଡ଼ କ୍ରସ୍ କରିକି ଏବେ ମୁଁ ଆସିଯାଇଛି। ତ ଏଇଠି ବହୁତ ସାରା କଲେଜ ପିଲା ବି ଆସିଥିଲେ, ମୋ ସାଙ୍ଗସାଥି ବି ଆସିଥିଲେ। ତ ଚାଲନ୍ତୁ ଯିବା ଏଇନେ ଭିତରକୁ। ଭାଇ, ସେଇଠି ଆମେ ବହୁତ ସାରା ସୁଜ୍ ଦେଖିଲୁ ଆଉ ଚପଲ ବି ଦେଖିଲୁ। ସୁଜ୍ ଯେଉଁଟା ପସନ୍ଦ ହେଉଥିଲା, ତା'ର ସାଇଜ୍ ବି ମିଳୁନଥିଲା ଆଉ କିଛିଟା ଷ୍ଟକ୍ ବି ତାଙ୍କର ନଥିଲା ବହୁତ ସାରା। ତ ଆମେ ଶ୍ରୀ ଲେଦର୍ସରେ ଟିକେ କିଛି ଟାଇମ୍ ବୁଲାବୁଲି କରିକି ଦେଖିଥିଲୁ, କିଛି ପସନ୍ଦ ହେଇନଥିଲା, ତ ସେଇଠୁ ବାହାରିକି ଆସି ଯାଇଥିଲୁ। ତାପରେ ଶ୍ରୀଲେଦର୍ସରୁ ବାହାରିକି ମୁଁ ଆସିଥିଲି ମୋ ଫୋନ୍ରେ କଭର୍ ଆଉ ଗ୍ଲାସ୍ ପକାଇବା ପାଇଁ। ତ କଭର୍ ଆଉ ଗ୍ଲାସ୍ ପକାଇ ସାରିକି ମୁଁ ବାହାରି ଯାଇଥିଲି ଦହିବରା ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ ଆଗକୁ ସବୁ କ'ଣ ହେଉଛି। ଏଇଠି ମୁଁ ଆସିଯାଇଥିଲି ଗୋଟେ ଦହିବରା ବାଲା ପାଖକୁ। ସେଠି ମୁଁ ତାଙ୍କୁ ଗୋଟେ ପ୍ଲେଟ୍ ଦହିବରା ମଗେଇଥିଲି। ତ କିଛି ଏତେ ଟେଷ୍ଟ ଭଲ ନଥିଲା, ଫିର୍ ବି 30 ଟଙ୍କା ପ୍ରାଇସ୍ ଥିଲା ଆଉ ଛଅଟା ସେ ବରା ଦେଇଥିଲେ। ଏଠି ଆମର ରେଡ଼ି ହେଇଯାଇଛି ଦହିବରା। ତ ମୋତେ ସେ ଦେଇଦେଲେ ଫାଷ୍ଟ, ଦେନ୍ ମୋ ସାଙ୍ଗକୁ ଦେଲେ। ତାପରେ ମୁଁ ଏଇଠି ଜଲ୍ଦି ଜଲ୍ଦି ଖାଇଦେଉଥିଲି, କାହିଁକିନା ଆମର କିଛି ବି ସପିଂ ହେଇନଥିଲା ଆଉ ଟାଇମ୍ ଜଲ୍ଦି ଜଲ୍ଦି ପଳାଉଥିଲା। ଆଉ ବୁଲାବୁଲି କରିବା ଭିତରେ ବହୁତ ଜୋରସେ ଭୋକ ବି ହେଇଥିଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଉଥିଲି, କାହିଁକିନା ଆମେ ଏଇଠି କାମ ସାରିକି ପୁଣି ଆହୁରି ଆଗକୁ ଯିବୁ। ତାପରେ ଖାଇସାରିକି ମୁଁ ବାହାରି ଆସିଥିଲି ମାର୍କେଟ ବିଲ୍ଡିଂକୁ। ମାର୍କେଟ ବିଲ୍ଡିଂରେ କିଛିଟା ଆମେ ସପିଂ କଲୁ, ସୁ ବି କିଣାକିଣି କରିଥିଲୁ। ବଟ୍ ସେଇ ଟାଇମ୍ରେ ମୁଁ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ବହୁତ ବ୍ୟସ୍ତ ଆଉ ତରତରରେ ଥିଲି। ବାହାରେ ବୁଲାବୁଲି କରିସାରିକି ଆମେ ସୋରୁମ୍ ଭିତରକୁ ବି ଯାଇଥିଲୁ କିଛିଟା ଟପ୍ସ ଆଉ ପ୍ୟାଣ୍ଟ ଦେଖିବା ପାଇଁ। ଆଉ ସେଇଠୁ ବି କିଛି ନେଇକି ଆସିନଥିଲୁ, ବାସ୍ ଏମିତି ବୁଲାବୁଲି କରିକି ଆସିଗଲୁ। ତ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓରେ କ'ଣ ସବୁ ହେଉଛି। ଘରକୁ ଆସିବା ସମୟରେ ସବୁକିଛି କିଣାକିଣି ପରେ ମୁଁ ଏଇଠି ଗୋଟେ ଛୋଟ ପର୍ସ କିଣିଥିଲି ନିଜ ପାଇଁ। ଏଇ ଛୋଟ ପର୍ସଟି ମୋତେ ବହୁତ ବଢ଼ିଆ ଲାଗିଥିଲା। ଆର ପ୍ରାଇସ୍ ଥିଲା 100 ଟଙ୍କା। ଆର ବଡ଼ ସାଇଜ୍ ପର୍ସ ବି ଥିଲା, ସେଇଟା ବି 100 ଟଙ୍କା, ବଟ୍ ମୁଁ ଏଇ ଛୋଟଟା ନେଇ ଆସିଥିଲି।
ଏବେ ଆସିକି ମୁଁ ଘରେ ପହଞ୍ଚିଗଲି ଆଉ ଖରାରେ ଦିନ ସାରା ବୁଲି ବୁଲି ପୁରା ହାଲିଆ ହେଇସାରିଛି। ଆଉ ମୋ ସାଙ୍ଗମାନେ ସେ ତାଙ୍କ ଘରକୁ ବି ପଳେଇଲେ। ଆଉ ଖରାରେ ବହୁତ ସାରା ଏମିତି ଏପଟ ସେପଟ ହେଇକି ଭିଡ଼ିଓ ବନେଇବାକୁ ବି ଇଚ୍ଛା ନଥିଲା। ଶୀତ ଦିନ ପୁରା ଖରା ଖରା ହେଉଛି, ଟିକେ ବି ଥଣ୍ଡା ତ ଲାଗୁନି। ତ ଏବେ ଘରକୁ ଆସିଲି ଆଉ ଘରକୁ ଆସିବା ପରେ ଏନେ ବୋଉର ଗୋଟେ ଅର୍ଡ଼ର ଆସିଯାଇଛି ସାଙ୍ଗେ ସାଙ୍ଗେ, ସରି, ମାନେ ଗୋଟେ ଅର୍ଡ଼ର କରିଥିଲା, ସେଟା ଡେଲିଭରି ଏନେ ଜଷ୍ଟ ହେଲା। ତ ଚାଲନ୍ତୁ, ସେ କ'ଣ ଅର୍ଡ଼ର କରିଥିଲା ସେଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି।
ତ ଏଇଠି ବୋଉ ମିଶୋ ଓପନ୍ କରିଛି। ମିଶୋରେ ସିଏ ଏଇ ଲୁଗାଟି ଅର୍ଡ଼ର କରିଥିଲା, ଗୋଟେ ସମ୍ବଲପୁରୀ ଡିଜାଇନର। ତ ସେଇଟା ସିଏ ଏବେ ଡେଲିଭରି ହେଇଛି। ତ ସିଏ ଏଇନେ ଦେଖିବ, ଫୋନ୍ରେ ଯେମିତି ଦେଖିଥିଲା ସେମିତି ରିଏଲ୍ରେ ଦେଖାଯାଉଛି କି ନାହିଁ। ତ ଏଇଠି ସିଏ ଅନବକ୍ସିଂ କରୁଛି। ଅନବକ୍ସିଂ କରିସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଲୁଗାଟି ମୋତେ ବହୁତ ହି ବଢ଼ିଆ ଲାଗିଥିଲା ଆଉ ଫୋନ୍ରେ ଆମେ ଯେମିତି ଦେଖିଥିଲୁ ସେମ୍ ଟୁ ସେମ୍ ଆସିଥିଲା। ବୋଉକୁ ବି ବହୁତ ବଢ଼ିଆ ଲାଗିଥିଲା। ଅରେଞ୍ଜ ଆଉ ଗ୍ରୀନ୍ କଲର୍ର ଥିଲା, ତ କଲର୍ କମ୍ବିନେସନ୍ ତ ବହୁତ ହି ବଢ଼ିଆ ଥିଲା ଆଉ ଆମକୁ ଭଲ ଲାଗିଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ କରିକି ସିଓର କହିବେ। ତ ଦେଖିନିଅନ୍ତୁ ଏଠି ଫୁଲ୍ ଲୁଗାଟା କେମିତି କ'ଣ ଲାଗୁଛି। ଘରକୁ ଆସିବା ଟାଇମ୍ରେ ମୁଁ ଏଠି ବୋଉ ପାଇଁ ଆତ ନେଇକି ଆସିଥିଲି। ଆଉ ୟା ପୂର୍ବରୁ ସେ ଗୋଟେ ଆତ ଅଲରେଡ଼ି ଖାଇସାରିଥିଲା, ବାସ୍ ଭିଡ଼ିଓ ପାଇଁ ମନେ ନଥିଲା। ତ ପୁଣି ଥରେ ଏଇଠି ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ସେ ଗୋଟେ ଅଲରେଡ଼ି ଖାଇ ଦେଇଥିଲା, କାହିଁକିନା ତାକୁ ଆତ ବହୁତ ଭଲ ଲାଗେ। ତ ସେ ଏଇଠି ଆଉ ଗୋଟେ ଆତକୁ ଖୋଲି ସାରିଛି ଖାଇବା ପାଇଁ। ତ ତାର ଏଇଟା ଫେଭରେଟ୍, ତ ସେଥିପାଇଁ ସେ ବହୁତ ଖୁସିରେ ଖାଉଛି। ତ ସେ ଖାଇସାରୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ସେଇ ଗୋଟେ ଶାଢ଼ୀ ଆସିଥିଲା ବୋଉର ଅନଲାଇନରେ। ତ କେମିତି କ'ଣ ଲାଗିଲା? ସେମ୍ ଟୁ ସେମ୍ ଆସିଛି। ଆମେ ଭାବୁଥିଲୁ କି ଅଲଗା କାଳେ ଆସିଯାଇଥିବ, କାହିଁକିନା ବହୁତ ଭଲ ଲାଗୁଥିଲା ସେଟା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.